କଚେରୀ ଛକ ନିକଟରେ ବିରୋଧୀଙ୍କ ପକ୍ଷରୁ ଅଣ୍ଡାମାଡ଼ ହୋଇଥିବା ସୂଚନା ମିଳିଛି। ଫଳରେ ତାଙ୍କ ଗାଡ଼ିରେ ଚିହ୍ନ ଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ପକ୍ଷରୁ ଜଣେ କର୍ମୀଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ପୁଣି ଥରେ ଗତକାଲି ଭଳି ଆଜି ବୌଦ୍ଧ ଗସ୍ତରେ ଦେଖିବାକୁ ମିଳିଛି 5T ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। କିଏ ଅଣ୍ଡାମାଡ଼ କରିଛି ଏବଂ କୌଣସି ପ୍ରକାର ବିରୋଧ ପ୍ରଦର୍ଶନ ହୋଇଥିଲା କି ରାସ୍ତାରେ?
ଦେଖନ୍ତୁ ରାଜଶ୍ରୀ, ସୁବର୍ଣ୍ଣପୁର କଥା କହିବା, ବୌଦ୍ଧ କଥା କହିବା, କାଲି ବୌଦ୍ଧ ସୁବର୍ଣ୍ଣପୁର ଗସ୍ତରେ ଯାଇଥିଲେ ବି 5T ସଚିବଙ୍କୁ ଅଣ୍ଡାମାଡ଼ କରାଯାଇଥିଲା। ଆଜି ବୌଦ୍ଧରେ କଚେରୀ ଛକଠାରେ ଯାହାକି ଦେଖିବା କଂଗ୍ରେସ ଓ ବିଜେପି ଦୁଇ ଦଳ ଥିଲେ, ହେଲେ କଂଗ୍ରେସ ଦଳର ଅଣ୍ଡା ଯାଇ ବାଜିଥିଲା, ହେଲେ ବିଜେପି ଦଳର କିଛି ବ୍ୟକ୍ତିଙ୍କୁ ଉଠେଇ ନେଇଥିଲା ପୋଲିସ। ସେପଟେ କାଲି ଯାହା ଘଟଣା ଥିଲା, କାଲି ଯାହା ପ୍ରଶାସନ କରିଥିଲା, ପ୍ରତ୍ୟେକ ଅଣ୍ଡା ଦୋକାନକୁ ସିଲ୍ କରିଥିଲା ଏବଂ ସବୁ ଅଣ୍ଡା ଗଚ୍ଛିତ ନେଇ ରଖିଥିଲା। ହେଲେ ଅଣ୍ଡା କୋଉଠୁ ଆସିଲା, କିଏ ଅଣ୍ଡା ମାଇଲା, ତାକୁ ନେଇକି ପ୍ରଶାସନ ତନ୍ନ କଲା ପରେ ବି ପ୍ରଶାସନଙ୍କ ହାତରେ ଧରା ପଡୁନାହିଁ। ଯିଏ କଂଗ୍ରେସ ଯିଏ ମୁଖପାତ୍ର ଯିଏ କହୁଥିଲେ ଯେ ଆମେ ଅଣ୍ଡା ମାରିଛୁ, ଆମେ ବିରୋଧ କରୁଛୁ, ଓଡ଼ିଶାବାସୀ ପାଣ୍ଡିଆନକୁ ପୁରା ବିରୋଧ କରୁଛୁ। ଯେହେତୁ ପାଣ୍ଡିଆନକୁ କଡା ସମାଲୋଚନା ଦେଲା ପରେ ବି ପାଣ୍ଡିଆନ ଗସ୍ତ ଛାଡୁନାହାନ୍ତି, ତାକୁ ନେଇ ଏବେ ଜୋର ଚର୍ଚ୍ଚା ଅଛି। ଏବଂ ପ୍ରଶାସନିକ ଅଧିକାରୀ ଯୋଉ ଅଣ୍ଡା ଗଚ୍ଛିତ ରଖିବା କଥା କିଛି ଲୋକ ବ୍ୟବସାୟୀ ବି ପ୍ରତିକ୍ରିୟା ଦଉଥିଲେ, ସେ କହୁଥିଲେ କି ଆମେ ଲୋକ ଆମିଷ ନ ଖାଇବା, କାର୍ତ୍ତିକ ମାସରେ ଆମିଷ ନ ଖାଇବା ଓ ଶ୍ରାବଣ ମାସରେ ଆମିଷ ନ ଖାଇବା, ତାକୁ ନେଇକି ଅଣ୍ଡା ଦୋକାନ ବନ୍ଦ ଥାଏ। ହେଲେ ପାଣ୍ଡିଆନ ଗସ୍ତକୁ ନେଇକି ଅଣ୍ଡା ବନ୍ଦ ରହିବା ଏହା କେତେ ଦୂର ଠିକ? ଆମ ଜୀବନ ଜୀବିକା ଉପରେ ପୁରା ପ୍ରଭାବ ପକେଇଥିବା ବୋଲି ଯାହା ପ୍ରତିକ୍ରିୟା ମିଳିଥିଲା ରାଜଶ୍ରୀ।
ଓକେ ଦୀପକ, ଜାଣିବାକୁ ଚାହିଁବି ଯେ ୟା ତରଫରୁ ପୋଲିସଙ୍କ ତରଫରୁ କଣ ସୂଚନା ମିଳୁଛି? କାହିଁକିନା ଜଣକୁ ଗିରଫ କରାଯାଇଛି, ଯାହା ସୂଚନା ଆସୁଛି ଦୀପକ ଏତିକି, କିନ୍ତୁ ପୋଲିସ ପକ୍ଷରୁ ଏହା କୁହାଯାଉଛି କି କିଏ ଅଣ୍ଡା ମାଡ଼ କରିଥିଲେ, କେତେ ଜଣ ଥିଲେ, ମାତ୍ର ଗିରଫଦାରୀ ତ ଜଣିଏ ହୋଇଛନ୍ତି।
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ପାଣ୍ଡିଆନ ଯେତେବେଳେ ମ୍ୟୁଜିୟମ ଫ୍ରଣ୍ଟକୁ ମ୍ୟୁଜିୟମ କିଛି ବ୍ୟକ୍ତିବିଶେଷ ଆଲୋଚନା କରିବାକୁ ଆସିଥିଲେ, ସେହି ସମୟରେ କଳା ପତାକା ଦେଖାଯାଇଥିଲା ଏବଂ କଳା ପତାକା ଦେଖାଯାଇଥିଲା କଂଗ୍ରେସ କର୍ମୀ ପୁରା କଠୋର ନିଷ୍ପତ୍ତି ନେଇଥିଲେ ଯେ ପାଣ୍ଡିଆନକୁ ଭିତରକୁ ଛାଡ଼ିବୁ ନାହିଁ ଏବଂ କଳା ପତାକାକୁ ହଟେଇ ଦେବୁ, ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦଉଥିଲେ। ହେଲେ ତାର ସତ୍ତ୍ୱେ ବି ପାଣ୍ଡିଆନ ଆସିଥିଲେ ଏବଂ ଅଣ୍ଡା ମାଡ଼ର ଶିକାର ହେଇଥିଲେ ଏବଂ ପୋଲିସ କଂଗ୍ରେସ କର୍ମୀକୁ ଉଠେଇ ନେଇଥିଲା। ତା ସହିତ ଜଣେ ବିଜେପି କର୍ମୀ ସେ ବି ଅଣ୍ଡା ମାରିବାକୁ ରଖିଥିବା ସମୟରେ ଗଛ ରଖିଥିଲେ, ତାଙ୍କୁ ବି ଉଠେଇ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ତେବେ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରି ବିରୋଧ କରିଥିଲେ, ଯାହା ପ୍ରତିନିଧି ଦୀପକ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ତା ସହିତ ଯେହେତୁ ସେମାନେ ଗୋ ବ୍ୟାକ୍ର ନାରା ଦେଉଥିଲେ ଏବଂ 5T ସଚିବଙ୍କ ଗାଡ଼ି କିନ୍ତୁ ସେହି ଅଭିମୁଖେ ଅଗ୍ରସର ହେଲା, ସେଥିପାଇଁ ଅଣ୍ଡା ମାଡ଼ ମଧ୍ୟ କରିବାକୁ ପଛେଇଲେ ନାହିଁ ଏବଂ କଂଗ୍ରେସ କର୍ମୀଙ୍କୁ ହିଁ ଗିରଫ କରିଛି ପୋଲିସ। ସେପରି ବୌଦ୍ଧ ମ୍ୟୁଜିୟମଠାରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରୁଥିବା କଂଗ୍ରେସ ନେତାଙ୍କୁ ଗିରଫ କରି ଉଠାଇ ନେଇଛି ପୋଲିସ। ମ୍ୟୁଜିୟମଠାରେ ନିର୍ଦ୍ଧାରିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ତାଙ୍କ ଗସ୍ତକୁ ବିରୋଧ କରିଥିଲେ। କଳା ପତାକା ପ୍ରଦର୍ଶନ କରିବା ସହିତ ଗୋ ବ୍ୟାକ୍ ନାରା ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଉଠାଇ ନେଇଥିଲା। ଗତକାଲି ସୋନପୁର ଜିଲ୍ଲାରେ 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ଅଣ୍ଡାମାଡ଼ ହୋଇଥିଲା।